ପିଲାମାନେ, ଆଜିର ଭିଡ଼ିଓରେ ଆମେ ବିଙ୍ଗ ଭର୍ସେସ୍ ଗେଟିଂର ୟୁଜ୍କୁ ଜାଣିବା। ସୋ ପ୍ରଥମେ ଆମେ ଜାଣିବା ବିଙ୍ଗ ଭର୍ବ କୋଉଠୁ ଆସିଲା ଆଉ ଗେଟିଂ ଭର୍ବ କୋଉଠୁ ଆସିଲା। ଦେଖନ୍ତୁ ପିଲାମାନେ, ବିଙ୍ଗ ଭର୍ବ ପ୍ରଥମେ ଜାଣିବା ଯେ କୋଉଠୁ ଆସିଲା। ଦେଖନ୍ତୁ ପିଲାମାନେ, ବି ହେଉଛି ଗୋଟେ ଭର୍ବ। ବି ହେଉଛି ଗୋଟେ ଭର୍ବ ଯାହାକୁ base form of the verb ବୋଲି କୁହାଯାଏ। ଓକେ, ସୋ ବି ଯଦି ବେସ୍ ଫର୍ମ ହେଲା, ତାର ପ୍ରେଜେଣ୍ଟ ଫର୍ମ ମାନେ ଫର୍ଷ୍ଟ ଫର୍ମ ଯୋଉଟା ଆମେ କହୁଛେ, ବିର ପ୍ରେଜେଣ୍ଟ ଫର୍ମ ହେଉଛି is, ଆମ୍ ଆଉ ଆର୍। ଏଇ ତିନିଟା ଯାକ ହେଉଛି ବିର ପ୍ରେଜେଣ୍ଟ ଫର୍ମ। ବୁଝିପାରୁଛନ୍ତି? ସେମିତି ଯଦି ଆମେ ପାଷ୍ଟ ଫର୍ମ ଦେଖିବା ବିର, ମାନେ ବି ଭର୍ବର ପାଷ୍ଟ ଫର୍ମ ଦେଖିବା, ସେକେଣ୍ଡ ଫର୍ମ, ସେଇଟା ହେଉଛି ୱାଜ୍, ୱେର୍। ୱାଜ୍ ଆଉ ୱେର୍। ପାଷ୍ଟ ପାର୍ଟିସିପଲ ଫର୍ମ ମାନେ ଭର୍ବର ଥର୍ଡ ଫର୍ମ ହେଉଛି ବିନ୍। ବିର ଥର୍ଡ ଫର୍ମ ହେଉଛି ବିନ୍। ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଯୋଉ ଯାହା ବିଷୟରେ ଆଜି ଆମେ ପଢିବାକୁ ଯାଉଛେ, ଫୋର୍ଥ ଫର୍ମ ବି ଭର୍ବର, ସେଇଟା ହେଉଛି ଆଇଏନଜି ଫର୍ମ, ସେଇଟା ହେଉଛି କ'ଣ ନା ବିଙ୍ଗ। ବୁଝିପାରିଲେ? ସୋ ବି ଭର୍ବରୁ ହିଁ ବିଙ୍ଗ ଆସିଛି, ଯୋଉଟା ହେଉଛି ତାର ପ୍ରେଜେଣ୍ଟ ପାର୍ଟିସିପଲ ବା ଆଇଏନଜି ଫର୍ମ ବିଙ୍ଗ। ଏବେ ଦେଖିବା ଗେଟ୍ ଭର୍ବରୁ କେମିତି ଗେଟିଂ ଭର୍ବ ଆସିଛି। ଦେଖନ୍ତୁ ପିଲାମାନେ, ଗେଟ୍ ହେଉଛି ବେସ୍ ଫର୍ମ। ଯଦି ଆପଣ ଦେଖିବେ, ଗେଟ୍ର ପ୍ରେଜେଣ୍ଟ ଫର୍ମ ମାନେ ଫର୍ଷ୍ଟ ଫର୍ମ ଯୋଉଟା ଭର୍ବ, ସେଇଟା ମଧ୍ୟ ସେଇ ଗେଟ୍ ହେଇଥାଏ। ପାଷ୍ଟ ଫର୍ମ ହେଉଛି ଗଟ୍, ମାନେ ଯୋଉଟା ଭର୍ବର ସେକେଣ୍ଡ ଫର୍ମ ବୋଲି ଆମେ କହୁଛେ। ପାଷ୍ଟ ପାର୍ଟିସିପଲ ଫର୍ମ ମାନେ ଭର୍ବର ଥର୍ଡ ଫର୍ମ ହେଉଛି ସେଇ ଗଟ୍ ବା ଗଟେନ୍ ମଧ୍ୟ ଆପଣ କହିପାରନ୍ତି। ନେକ୍ସଟ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ଯୋଉଟା ଭର୍ବର ଫୋର୍ଥ ଫର୍ମ, ସେଟା ହେଉଛି ଗେଟିଂ। ଆଉ ଭର୍ବର ଫିଫ୍ଥ ଫର୍ମ S ES form ହେଉଛି ଗେଟ୍ସ। ଏବେ ବୁଝିପାରିଲେ ଗେଟିଂ କୋଉଠୁ ଆସିଲା ନା ଗେଟ୍ ଭର୍ବର ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ ହେଉଛି ଗେଟିଂ। ଏବେ ଆମେ ଜାଣିବା ୟାକୁ ଆମେ ୟୁଜ୍ କୋଉଠି କରିବା, use of getting and being. Okay, so common use ଅଛି ଯୋଉ ସେଣ୍ଟେନ୍ସରେ ଆପଣ ଚାହିଁଲେ ବିଙ୍ଗରେ ୟୁଜ୍ କରିପାରିବେ, ଗେଟିଂର ୟୁଜ୍ ମଧ୍ୟ କରିପାରିବେ। ତ ସେଇଟା ପ୍ରଥମେ ଜାଣିବା, common uses of being and getting. ଦେଖନ୍ତୁ ପିଲାମାନେ, ଆପଣ କୋଉଠି ୟୁଜ୍ କରିବେ ବିଙ୍ଗ ଆଉ ଗେଟିଂକୁ? ଯେତେବେଳେ ଅବସ୍ଥାରେ ପରିବର୍ତ୍ତନ ଆସୁଥିବ, ମାନେ ଚେଞ୍ଜ ଅଫ୍ ଷ୍ଟେଟ୍ କେସ୍ରେ ଆପଣମାନେ ଗେଟିଂ କିମ୍ବା ବିଙ୍ଗକୁ ୟୁଜ୍ କରିପାରିବେ। ଅବସ୍ଥାରେ ପରିବର୍ତ୍ତନ ମାନେ ମୁଁ ଆପଣଙ୍କୁ ଚା ଦେଲି, ଚାଟା ଗରମ ଅଛି, କିଛି ସମୟ ପରେ ଚାଟା ଥଣ୍ଡା ହେଇଯାଉଛି, ତାର ଅବସ୍ଥାରେ ପରିବର୍ତ୍ତନ ହେଉଛି, ବୁଝିପାରୁଛନ୍ତି? ତ ସେଠି ଆପଣ ଗେଟିଂ ୟୁଜ୍ କରିପାରିବେ କିମ୍ବା ବିଙ୍ଗ ୟୁଜ୍ କରିପାରିବେ। ଏବେ ଅନ୍ଧାର ନାହିଁ, ସକାଳ ଅଛି, ଯେତେବେଳେ ସନ୍ଧ୍ୟା ହେଇଯିବ, ଧୀରେ ଧୀରେ କ'ଣ ହବ? ଅବସ୍ଥାରେ ପରିବର୍ତ୍ତନ ହବ। ତ ସେଠି ମଧ୍ୟ ଆପଣ ଗେଟିଂ ୟୁଜ୍ କରିପାରିବେ। ଆଚ୍ଛା, ଯେତେବେଳେ ଆପଣ ଏଇଭଳିଆ ଅବସ୍ଥାରେ ପରିବର୍ତ୍ତନ ଦେଖିବେ, ତ ବିଙ୍ଗ କିମ୍ବା ଗେଟିଂ ୟୁଜ୍ କରିବେ, କିନ୍ତୁ କୋଉ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣ କରିବେ, ଷ୍ଟ୍ରକ୍ଚରଟା ଦେଖି ନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ଇଜ୍, ଆମ୍ କିମ୍ବା ଆର୍, ସବଜେକ୍ଟ ଆକର୍ଡିଂ ଆପଣ ଲେଖିବେ, ତାପରେ ବିଙ୍ଗ କିମ୍ବା ଗେଟିଂ, ତାପରେ ଆପଣଙ୍କର ଆଡଜେକ୍ଟିଭ ରହିବ। ମାନେ ଯଦି ଆପଣଙ୍କୁ ମୁଁ ସରଳ ଭାଷାରେ ବୁଝାଏ, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର ପିଲାମାନେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଅନ୍ଧାର ହେଉଛି। ଦେଖନ୍ତୁ ପିଲାମାନେ, ସନ୍ଧ୍ୟା ପୂର୍ବରୁ ଅନ୍ଧାର ନଥାଏ। ଧୀରେ ଧୀରେ ଯେତେବେଳେ ଅନ୍ଧାର ହୁଏ, ଆପଣ କଣ କୁହନ୍ତି ଯେ ପାଗରେ ମାନେ ପରିବର୍ତ୍ତନ ହେଲା, ଅନ୍ଧାର ହେଉଛି, ଧୀରେ ଧୀରେ ଅବସ୍ଥାରେ ପରିବର୍ତ୍ତନ ହେଉଛି। ତ ଆପଣ କହିବେ "It is getting dark, it is getting dark," or you can say "It is being dark." ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି, ଏଇଟା ହେଉଛି କମନ ୟୁଜ୍। ଗେଟିଂ ୟୁଜ୍ କରିପାରିବେ କିମ୍ବା ବିଙ୍ଗ ମଧ୍ୟ ୟୁଜ୍ କରିପାରିବେ। ସୋ ଆପଣ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବେ, "It is getting dark," ନହେଲେ "It is being dark." ଦିଟା ଯାକ କରେକ୍ଟ। ଓକେ, ନେକ୍ସଟ ଏକ୍ସାମ୍ପଲ। ସେ ଚାଲାକ ହେଉଛି। ସେ ଚାଲାକ ହେଉଛି ମାନେ ସେ ଆଗରୁ ଚାଲାକ ନଥିଲା, ଏବେ ଧୀରେ ଧୀରେ ଚାଲାକ ହେଉଛି, ତା ଅବସ୍ଥାରେ ପରିବର୍ତ୍ତନ ଆସୁଛି, ବୁଝୁଛନ୍ତି? ତ ଆମେ କହିବା "He is getting smart," or you can say "She is getting smart." ଆପଣ ଚାହିଁଲେ ଗେଟିଂ ବଦଳରେ ବିଙ୍ଗ ମଧ୍ୟ ୟୁଜ୍ କରିପାରିବେ। ଆପଣ ଏ ସେଣ୍ଟେନ୍ସକୁ କହିପାରିବେ "He is being smart" କିମ୍ବା "She is being smart." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସୀମା ମୋଟି ହେଉଛି। ସୀମା ଆଗରୁ ମୋଟି ନଥିଲା, ଏବେ ଧୀରେ ଧୀରେ ତାର ଶରୀରର ଅବସ୍ଥାରେ ପରିବର୍ତ୍ତନ ଆସୁଛି, ସେ ଧୀରେ ଧୀରେ ମୋଟି ହୋଇଯାଉଛି। ତ ଆମେ ସେଣ୍ଟେନ୍ସ କହିବା "Seema is getting fat. Seema is getting fat," or you can say "Seema is being fat." ବୁଝିପାରିଲେ? ଏବେ ଦେଖିବା ମାନେ ଗେଟିଂର ଯୋଉ ଅଦର ୟୁଜ୍ ଅଛି, ବିଙ୍ଗର ଯୋଉ ଅଦର ୟୁଜ୍ ଅଛି। ପ୍ରଥମେ ଆମେ ଜାଣିବା use of getting. Use of getting ଇଏ ତ ଆମେ ଉପରେ ଦେଖିକି ଆସିଲେ କମନ ୟୁଜ୍, ମାନେ ଗେଟିଂକୁ ୟୁଜ୍ କରିପାରିବେ, ବିଙ୍ଗକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏବେ ଦେଖିବା ସେପାରେଟ ୟୁଜ୍, ବୁଝୁଛନ୍ତି? ୟୁଜ୍ ଅଫ୍ ଗେଟିଂ ଦେଖନ୍ତୁ ପିଲାମାନେ, ଗେଟିଂକୁ ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ମଧ୍ୟ ୟୁଜ୍ କରିପାରିବେ। ରୁଲ୍ କ'ଣ ରହିବ? ସବଜେକ୍ଟ, ତା ସହିତ will be, ତା ସହିତ ଆପଣ ୟୁଜ୍ କରିବେ ଗେଟିଂ କିମ୍ବା ଟର୍ଣ୍ଣିଂ, ତାପରେ ଆପଣଙ୍କର ଆଡଜେକ୍ଟିଭ। ଓକେ, ଏବେ ଭାବୁଥିବେ ଏଠି ବିଙ୍ଗ ଆପଣ ୟୁଜ୍ କରିପାରିବାନି କି ମ୍ୟାଡାମ? ନାହିଁ। ବିଙ୍ଗ କେମିତି ୟୁଜ୍ କରିବେ? ଦେଖନ୍ତୁ, ୱିଲ୍ ସହିତ ବି ଆସିଛି ନା, ବେସ୍ ଫର୍ମ ଆସିଛି, ତ ବେସ୍ ଫର୍ମ ସହିତ ଆପଣ ଆଇଏନଜି ଫର୍ମ ରଖିପାରିବେ ନାହିଁ। ସେଥିପାଇଁ ଏଠି କେବଳ ଗେଟିଂ ୟୁଜ୍ କରିପାରିବେ, ନହେଲେ ତା ବଦଳରେ ଆପଣ ଟର୍ଣ୍ଣିଂ ମଧ୍ୟ ୟୁଜ୍ କରିପାରନ୍ତି। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ରିଚା ମୋଟି ହେଉଥିବ। ଆପଣ କହୁଛନ୍ତି ତାର ଯୋଉ କଣ୍ଡିସନ ଅଛି ନା, ଆଗକୁ ସେ ମୋଟି ହେଉଥିବ, ବୁଝିପାରୁଛନ୍ତି? ଫ୍ୟୁଚର ଟାଇମ୍ କଥା କହୁଛନ୍ତି। ତ ଆପଣ ସେଣ୍ଟେନ୍ସ କହିବେ, "Richa will be getting fat. Richa will be getting fat." Or you can say, "Richa will be turning fat. Richa will be turning fat." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ ଶକ୍ତିଶାଳୀ ହେଉଥିବ। ରାହୁଲ ଶକ୍ତିଶାଳୀ ହେଉଥିବ ଆଗାମୀ ସମୟରେ। ତ ଆମେ ସେଣ୍ଟେନ୍ସ କହିବା, "Rahul will be getting strong. Rahul will be getting strong." Or you can say, "Rahul will be turning strong." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ବୁଦ୍ଧିମାନ ହେଉଥିବ। ସେ ବୁଦ୍ଧିମାନ ହେଉଥିବ। He will be turning intelligent, or you can say, "He will be getting intelligent." Clear? ଏବେ ଦେଖିବା ଗେଟିଂ ଭର୍ବର ସେକେଣ୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, ଗେଟିଂ ଭର୍ବକୁ ଆପଣ ଥର୍ଡ ଫର୍ମ ସହିତ, ମାନେ ଭର୍ବ ଥର୍ଡ ଫର୍ମ ସହିତ ଯେତେବେଳେ ୟୁଜ୍ କରିଦେବେ, ତାର ଅର୍ଥ ଦବ ହେବା ବା ହେଇଯିବା ସେନ୍ସ ଦବ। ବୁଝୁଛନ୍ତି? କେମିତି ୟୁଜ୍ କରିବେ ଏଇ ଷ୍ଟ୍ରକ୍ଚରଟାକୁ? ପ୍ରଥମେ ଲେଖିବେ ସବଜେକ୍ଟ, ତା ସହିତ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହେଲ୍ପିଂ ଭର୍ବ is, ଆମ୍ କିମ୍ବା ଆର୍, ତା ସହିତ ଗେଟିଂ, ତା ସହିତ verb third form. Okay, example ଦେଖନ୍ତୁ। ସେ ଆଶ୍ଚର୍ଯ୍ୟଚକିତ ହେଉଛି। ସେ ଆଶ୍ଚର୍ଯ୍ୟଚକିତ ହେଉଛି। He is getting surprised. He is getting surprised. ବୁଝିପାରିଲେ? ଏଠି ଆମେ ଇଜ୍ ସହିତ କ'ଣ ୟୁଜ୍ କଲେ? ଗେଟିଂ ୟୁଜ୍ କଲେ। ସରପ୍ରାଇଜର ଥର୍ଡ ଫର୍ମ ଲେଖିଲେ ସରପ୍ରାଇଜଡ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମକୁ ଇଂଲିଶ କହିବାରେ ରୁଚି ଲାଗୁଛି। ଆମକୁ ଇଂଲିଶ କହିବାରେ ରୁଚି ଲାଗୁଛି। ଆମେ ସେଣ୍ଟେନ୍ସ କହିବା, "We are getting interested in speaking English. We are getting interested in speaking English." Get ସହିତ ଯେତେବେଳେ ଆପଣ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଦିଅନ୍ତି, କୋଉଠି ନା କୋଉଠି ତାର ସେନ୍ସ ଆସିଯାଏ ହୋଇଯିବା, ହୋଇଯିବା। ଓକେ, ଷ୍ଟ୍ରକ୍ଚର କେମିତି ରହିବ? ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ get as a main verb, ତାପରେ ଭର୍ବ ଥର୍ଡ ଫର୍ମ। ଏଠି ମୁଁ ଆପଣମାନଙ୍କୁ କହିଲି ନା, ଗେଟ୍ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, ଯୋଉଟା ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ହେଇଯିବ। ମାନେ ଗେଟ୍ ହେଇପାରେ, ଗଟ୍ ହେଇପାରେ, ଗଟ୍ ହେଇପାରେ, ଭର୍ବ ଆଇଏନଜି ଫର୍ମ ମାନେ ଗେଟିଂ ମଧ୍ୟ ହେଇପାରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ ଦେଖି ଡରିଗଲି। ମୁଁ ତାଙ୍କୁ ଦେଖି ଡରିଗଲି। ଆମେ ସେଣ୍ଟେନ୍ସ କହିବା, "I got scared after seeing him. I got scared after seeing him." Next example. ସେ ଦୁଃଖୀ ହୋଇଗଲେ। ସେ ଦୁଃଖୀ ହୋଇଗଲେ। He got disappointed. He got disappointed. ବୁଝିପାରିଲେ? ଏବେ ଦେଖିବା ଗେଟ୍ ଭର୍ବର ଥର୍ଡ ୟୁଜ୍। ଗେଟ୍ ଭର୍ବର ଥର୍ଡ ୟୁଜ୍ ହେଉଛି, ଗେଟ୍ ସହିତ ଆପଣ ଭର୍ବ ଥର୍ଡ ଫର୍ମ ୟୁଜ୍ କରିପାରିବେ, କିନ୍ତୁ କୋଉ ସେନ୍ସରେ ପିଲାମାନେ? କଜେଟିଭ ଭର୍ବ ସେନ୍ସରେ। କଜେଟିଭ ଭର୍ବ ମାନେ କାମ କରେଇବା। ଆପଣ କାହାକୁ ରାଜି କରେଇକି କିମ୍ବା ଅନୁମତି ମାଗିକି କାମ କରାଉଛନ୍ତି, ମାନେ ତାକୁ ଧମକେଇକି କିମ୍ବା ଆପଣ ତାକୁ ପ୍ୟାରରେ କହିକି କାମ କରାଉଛନ୍ତି, ତ ସେଠି ଆପଣ ଗେଟ୍ ଭର୍ବ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବେ। ଦେଖିନିଅନ୍ତୁ ଷ୍ଟ୍ରକ୍ଚର କ'ଣ ରହିଛି। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ଗେଟ୍, ତାପରେ ଅବଜେକ୍ଟ, ତାପରେ verb third form. Okay, example ଦେଖନ୍ତୁ। ମୁଁ ମୋ ରୁମ୍ ସଫା କରେଇଲି। ମୁଁ ମୋ ରୁମ୍ ସଫା କରେଇଲି। ଆମେ ସେଣ୍ଟେନ୍ସ କହିବା, "I got my room cleaned. I got my room cleaned." Next example. Sohan car ସଜାଡ଼ିଥାଏ। Sohan car ସଜାଡ଼ିଥାଏ ମାନେ ନିଜେ ସଜାଡ଼ି ନଥାଏ, ଅନ୍ୟ କାହା ଦ୍ୱାରା କରାଇଥାଏ। ତ ଆମେ ଏଠି ଗେଟ୍ ଭର୍ବକୁ ମେନ୍ ଭର୍ବ ଭାବରେ ୟୁଜ୍ କରିବା। ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଅଛି, ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା, ମାନେ ଗେଟ୍ସ ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା, "Sohan gets his car repaired. Sohan gets his car repaired." ବୁଝିପାରିଲେ? ସୋ ଇଏ ତ ଥିଲା ଗେଟିଂ ଭର୍ବକୁ ବା ଗେଟ୍ ଭର୍ବକୁ ଆପଣ କେମିତି ଅଲଗା କେସ୍ରେ ୟୁଜ୍ କରୁଛନ୍ତି। ଏବେ ଆମେ ଜାଣିବା ବିଙ୍ଗ ଭର୍ବକୁ ଆପଣ କୋଉ କୋଉ ସେପାରେଟ୍ ସେନ୍ସ ଅଛି, ବିଙ୍ଗ ଭର୍ବକୁ କେବଳ ଆପଣ ୟୁଜ୍ କରିପାରିବେ। ସୋ ଫର୍ଷ୍ଟ ୟୁଜ୍ ଦେଖିବା ବିଙ୍ଗ ଭର୍ବର। ବିଙ୍ଗ ଭର୍ବ ସହିତ ଆପଣ ଭର୍ବର ଥର୍ଡ ଫର୍ମ ଯେତେବେଳେ ୟୁଜ୍ କରିଦିଅନ୍ତି, ତାର ଅର୍ଥ ଦେଇଥାଏ କରାଯାଉଛି ବା କରାଯାଉଥିଲା, ମାନେ ପ୍ୟାସିଭ୍ ସେନ୍ସ, ଯୋଉଠି ଅବଜେକ୍ଟ ଉପରେ ଫୋକସ୍ କରାଯାଏ। ଓକେ, ରୁଲ୍ କ'ଣ ରହିବ ଦେଖିନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ଅବଜେକ୍ଟ, ତା ସହିତ ହେଲ୍ପିଂ ଭର୍ବ, ତା ସହିତ ଆପଣ ୟୁଜ୍ କରିବେ ବିଙ୍ଗ, ତା ସହିତ verb third form. Okay, example ଦେଖନ୍ତୁ। ରାସ୍ତା ତିଆରି କରାଯାଉଛି। ରାସ୍ତା ତିଆରି କରାଯାଉଛି, ଆମେ ସେଣ୍ଟେନ୍ସ କହିବା, The road is being built. The road is being built. Next example, ଘର ରଙ୍ଗ କରାଯାଉଥିଲା। ଘର ରଙ୍ଗ କରାଯାଉଥିଲା। ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି? ପାଷ୍ଟ ଅଛି। ସୋ ଆମେ ୟୁଜ୍ କରିବା ହେଲ୍ପିଂ ଭର୍ବ ୱାଜ୍ କିମ୍ବା ୱେର୍। ଯେହେତୁ ଘର କଥା କୁହାଯାଇଛି, ଆମେ ୟୁଜ୍ କରିବା ୱାଜ୍। ସୋ ଆମର ସେଣ୍ଟେନ୍ସ ହବ, House was being painted. House was being painted. ବୁଝିପାରିଲେ? ଏବେ ଦେଖିବା ବିଙ୍ଗର ନେକ୍ସଟ ୟୁଜ୍। ବିଙ୍ଗର ନେକ୍ସଟ ୟୁଜ୍ ହେଉଛି ହେବା ବା ହେବା ଦୃଷ୍ଟିରୁ। ଏକ୍ଜାମ୍ପଲ ଦେଖିବା ପୂର୍ବରୁ ଆମେ ଟିକେ ଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଇଦେବା। ପ୍ରଥମେ ଆପଣ ୟୁଜ୍ କରିବେ ବିଙ୍ଗ, ତାପରେ ଆଡଜେକ୍ଟିଭ, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ is, am, ଆର୍ ଭିତରୁ ଗୋଟେ, ସବଜେକ୍ଟ ଆକର୍ଡିଂ, ତାପରେ ଆପଣଙ୍କର ରହିବ କମ୍ପ୍ଲିମେଣ୍ଟ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସ୍ୱାର୍ଥୀ ହେବା ଭଲ କଥା ନୁହେଁ। ସ୍ୱାର୍ଥୀ ହେବା ଭଲ କଥା ନୁହେଁ। ସ୍ୱାର୍ଥୀ ହେବା ଏଠି ଆସିଲା କ'ଣ ନା ହେବା ସେନ୍ସ ଆସିଲା। ତ ଆମେ କହିପାରିବା, Being selfish is not good. Being selfish is not good. Next example, ଜଣେ ଶିକ୍ଷକ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ। ଆମେ ସେଣ୍ଟେନ୍ସ କହିବା, Being a teacher, it's my duty. Being a teacher, it's my duty. Next example, ତୁମ ସହ ରହିବା ମୋ ପାଇଁ ଖୁସିର କଥା ଅଟେ। ତୁମ ସହ ରହିବା ବା ତୁମ ସହ ସାଥ ଦେବା ମୋର ଖୁସିର କଥା ଅଟେ। ଆମେ ସେଣ୍ଟେନ୍ସ କହିବା, Being with you is pleasure for me. Being with you is pleasure for me. So ପିଲାମାନେ, ଇଏ ଥିଲା ବିଙ୍ଗ ଆଉ ଗେଟିଂ ଭର୍ବର ଡିଟେଲ୍ସ ୟୁଜ୍। କୋଉଠି ଆପଣ ବିଙ୍ଗ ଭର୍ବକୁ ୟୁଜ୍ କରିବେ, କୋଉଠି ଗେଟିଂ ଭର୍ବକୁ ୟୁଜ୍ କରିବେ, ବିଙ୍ଗ ଆଉ ଗେଟିଂ ଭର୍ବ କୋଉଠୁ ଆସିଲା, କେମିତି ୟୁଜ୍ ହେଲା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଭଲ ଭାବରେ ବୁଝି ସାରିଛନ୍ତି। ଯଦି ନ ବୁଝିଛନ୍ତି, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ କୋଉଠି ଆପଣ ନ ବୁଝିପାରିଲେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.